ଦୁନିଆରେ ଅପରାଧ ପାଇଁ ଦଣ୍ଡବିଧାନ ନିୟମ ପ୍ରଚଳନ ବହୁତ ପୁରୁଣା ଦିନରୁ ହିଁ ଅଛି। ମାତ୍ର ଦଣ୍ଡ ଦେବାର ପ୍ରକ୍ରିୟା ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। କେଉଁଠି ଅପରାଧୀକୁ ଓଲଟାଇ ମଝିରୁ ଧାରୁଆ ଅସ୍ତ୍ରରେ କଟାଯାଇଥାଏ ତ କେଉଁଠି ଇଲେକ୍ଟ୍ରିକ୍ ସକ୍ ଦିଆଯାଇ ଦଣ୍ଡ ଦିଆଯାଇଥାଏ। ଏମିତିକି ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ମଧ୍ୟ ଗୁଳି କରି ମାରି ଦିଆଯାଇଥିବାର ନଜିର ରହିଛି। ଦୁନିଆରେ ଏମିତି ବହୁତ ପ୍ରକାର ଦଣ୍ଡବିଧାନ ଅଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଦଣ୍ଡବିଧାନ ବିଷୟରେ ଶୁଣେଇବୁ, ଯାହା ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ।
Every single day, I'm gonna make something.
ବ୍ରିଜେନ୍ ବୁଲ୍ ତଥା ବ୍ରୋଞ୍ଜ ବୁଲ୍ ଇତିହାସର ଲୋମହର୍ଷକାରୀ ଦଣ୍ଡବିଧାନ ମଧ୍ୟରୁ ଏହା ଅନ୍ୟତମ। ଏହି ଦଣ୍ଡବିଧାନରେ ଅପରାଧୀକୁ ପିତ୍ତଳରେ ନିର୍ମିତ ଏକ ଷେଣ୍ଢ ଭିତରେ ପୂରେଇ ତଳପଟୁ ନିଆଁ ଲଗେଇ ଦିଆଯାଇଥାଏ। ଅପରାଧୀକୁ ସେତେବେଳେ ପର୍ଯ୍ୟନ୍ତ କାଢ଼ି ଦିଆଯାଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଭିତରେ ଥିବା ଅପରାଧୀ କଷ୍ଟରେ ଚିତ୍କାର କରି କରି ମୃତ୍ୟୁବରଣ କରିନଥାଏ। ଏଥିସହ ସେ ବ୍ରୋଞ୍ଜ ବୁଲରେ ନିର୍ମାଣ ଏମିତି କରାଯାଇଥିଲା ଯେ ଯେତେବେଳେ ଅପରାଧୀ ଚିତ୍କାର କରେ, ବାହାରକୁ ଏକ ସୁମଧୁର ସ୍ୱର ଶୁଭିଥାଏ। ବ୍ରୋଜେନ୍ ବୁଲ୍ ଦଣ୍ଡ ବିଷୟରେ ବହୁତ ଐତିହାସିକ ପୁସ୍ତକରେ ଲେଖାଯାଇଛି। ସେହିଭଳି ଏକ ପୁସ୍ତକ ହେଉଛି ଡାୟୋଡୋରସ୍ ସିକୁଲସ୍। ଏହି ପୁସ୍ତକରେ ବ୍ରିଜେନ୍ ବୁଲ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। 570ରୁ 554 ବିଶି ମଧ୍ୟରେ ପେରିଲିସ୍ ନାମକ ଏକ ସନ୍ଧାନକାରୀ ଏହି ବୁଲ୍ର ନିର୍ମାଣର ଯୋଜନା କରିଥିଲେ, ଯିଏକି ନିଜ ସମୟରେ ଏକ ବିରାଟ ସନ୍ଧାନକାରୀ ତଥା ଏକ ମୂର୍ତ୍ତିକାର ଥିଲେ। ଏହି ବୁଲ୍ର ନିର୍ମାଣ ଫଲାରିସ୍ ନାମକ ଏକ କ୍ରୂର ଶାସକ ପାଇଁ କରାଯାଇଥିଲା, ଯିଏ ସର୍ବଦା ଅପରାଧୀକୁ ଏମିତି ସଜା ଦେବାକୁ ଚାହୁଁଥିଲା, ଯେମିତି ସଜାକୁ ଦେଖିଲେ ଲୋକ ଆଉ ଅପରାଧ କରିବାକୁ ସାହସ କରିବେନି। ସେଥିପାଇଁ ବ୍ରୋଜେନ୍ ବୁଲ୍କୁ ନିର୍ମାଣ କରାଇଥିଲା। ବ୍ରେଜେନ୍ ବୁଲ୍ର ନିର୍ମାଣ ଏମିତି ହୋଇଥିଲା ଯେ ଜଣେ ଲୋକ ସହଜରେ ସେ ବୁଲ୍ ଭିତରେ ଜାଗା ଧରିଯିବ। ଅପରାଧୀକୁ ତାହା ଭିତରେ ରଖିବା ପରେ ତଳପଟୁ ନିଆଁ ଲଗେଇ ଦିଆଯାଉଥିଲା। ନିଆଁର କଷ୍ଟରେ ଅପରାଧୀ ଚିତ୍କାର କଲେ ବି ବାହାରକୁ ଏକ ମଧୁର ସ୍ୱର ଶୁଭୁଥାଏ। ଏଥିସହ ଷେଣ୍ଢର ନାକରୁ ମଧ୍ୟ ଏକ ଧୂଆଁ ବାହାରୁଥିଲା, ଯାହା ବହୁତ ବାସ୍ନା କରୁଥିଲା, କାରଣ ଷେଣ୍ଢର ନାକରେ ଏମିତି ହିଁ ପରଫ୍ୟୁମ୍ ସେଟ୍ କରି ଡିଜାଇନ୍ କରାଯାଇଥିଲା। ଏହାର ମଜା ସେଇ କ୍ରୂର ଶାସକ ହିଁ ଉଠାଉଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବ୍ରିଜେନ୍ ବୁଲ୍ରେ ପ୍ରଥମେ କାହାକୁ ରଖି ଜଳେଇ ଦିଆଯାଇଥିଲା। ସେ ହେଉଛି ସେଇ ବୁଲ୍ର ଅନୁସନ୍ଧାନକାରୀ ପେରିଲାସକୁ ହିଁ ପ୍ରଥମେ ପରୀକ୍ଷା ପାଇଁ ସେଇ କ୍ରୂର ଶାସକ ବୁଲ୍ ଭିତରେ ଜଳେଇ ଦେଇଥିଲା। କାରଣ କ୍ରୂର ଶାସକ ଦେଖିବାକୁ ଚାହୁଁଥିଲା କି ସତରେ କ'ଣ ସେ ବୁଲ୍ ମୁଖରୁ ମଧୁର ସ୍ୱର ବାହାରୁଛି କି ନାହିଁ। ଏବଂ ପେରିଲାସକୁ ଜାଳିବା ପରେ କ୍ରୂର ଶାସକ ଏହାର ଡିଜାଇନ୍ ଦେଖି ଖୁସି ହୋଇଯାଇଥିଲା। ଏମିତି ବହୁତ ଅପରାଧୀଙ୍କୁ ସେଇ ବୁଲ୍ ଭିତରେ ଏଭଳି ଅମାନବୀୟ ଭଳି ସଜା ଦେବା ପରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେ ରାଜା ଗାଦିଚ୍ୟୁତ ହୋଇଥିଲା, ସେତେବେଳେ ତାକୁ ମଧ୍ୟ ସେଇ ବୁଲ୍ ଭିତରେ ଭର୍ତ୍ତି କରି ମାରି ଦିଆଯାଇଥିଲା, ଯାହା ଆହୁରି ଐତିହାସିକ ଲାଗେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।